ଆଜି 15/12/25 ତାରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ, ମାଇ ଇଂଲିଶ ବୁକ୍। ପ୍ରସଙ୍ଗ "The Stranger at the Door"। ମୁଖ୍ୟ ଧାରଣା ସ୍ପିକିଂ। ଶିକ୍ଷଣ ଫଳାଫଳ: Students able to speak some comprehension question. LO code EN404। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କୋଶ୍ଚିନ୍ କାର୍ଡ଼। ଏହାପରେ ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼, ପରିବେଶ ବିଜ୍ଞାନ। ପ୍ରସଙ୍ଗ ବାୟୁ ପ୍ରଦୂଷଣ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ବାୟୁ ପ୍ରଦୂଷଣ କ'ଣ ଓ ଏହାର କାରଣ ସମ୍ପର୍କରେ ଅବଗତ ହେବେ। LO code E513। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଜାଣିବେ ଯେ ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତି ଲାଗେ, ଆଖି ପୋଡ଼େ ଓ ଆମର ସ୍ୱାସ୍ଥ୍ୟ ଖରାପ ହୁଏ, ସେହି ବାୟୁକୁ ପ୍ରଦୂଷିତ ବାୟୁ କୁହାଯାଏ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ। ପ୍ରସଙ୍ଗ ପୃଥିବୀ ଓ ଆକାଶ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଅଲଗା ଶବ୍ଦକୁ ବାଛି ଲେଖିବେ। LO code E410। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ସେହିପରି ପଞ୍ଚମ ଶ୍ରେଣୀ second period, my English book। ପ୍ରସଙ୍ଗ ୱେକଅପ୍ ୱେକଅପ୍। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to punctuate the line. LO code EN403। ଶିକ୍ଷଣ କାର୍ଯ୍ୟରେ ଉକ୍ତ ଲାଇନ୍ ଗୁଡ଼ିକ ଦେଇଛି, ଯାହାକୁ ପିଲାମାନେ ଉପଯୁକ୍ତ ପଞ୍ଚୁଏସନ୍ ମାର୍କ ଦେବେ। TLM ହେଉଛି ୱାର୍କସିଟ୍। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା। ପ୍ରସଙ୍ଗ କରିଦିଅ ମୋତେ ସାଇଁ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଶବ୍ଦ ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥିର କରିପାରିବେ। LO code OD404। ଶିକ୍ଷଣ କାର୍ଯ୍ୟରେ କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଯୋଡ଼ି ଶବ୍ଦ ଗୁଡ଼ିକ ଦେଇଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ଗଣିତ ଧାରା। ପ୍ରସଙ୍ଗ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ମୁଖ୍ୟ ଧାରଣା ଭଗ୍ନ ସଂଖ୍ୟାର ବିୟୋଗ କ୍ରିୟା ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଐକିକ ଧାରାରେ ଉତ୍ତର କରିବେ। LO code M506। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଫୋର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଗଣିତ କୁହୁକ। ପ୍ରସଙ୍ଗ ଓଜନ ଓ ପରିମାଣ ଜାଣିବା। ମୁଖ୍ୟ ଧାରଣା ଲିଟର ଓ ମିଲିଲିଟର ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଲିଟରକୁ ମିଲିଲିଟରରେ ପ୍ରକାଶ କରିବେ। LO code M415। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନଟି ସ୍ଥାନିତ ରହିଛି। TLM ହେଉଛି ସଂଖ୍ୟା କାର୍ଡ଼। ଏହାପରେ ପଞ୍ଚମ ଶ୍ରେଣୀ ଫୋର୍ଥ ପିରିୟଡ଼, ସାହିତ୍ୟ କୁସୁମ। ପ୍ରସଙ୍ଗ ଉତ୍କଳ ପୁତ୍ର ପ୍ୟାରୀମୋହନ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନର ଉତ୍ତର ଲେଖିବେ। LO code OD511। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ରହିଛି। TLM ହେଉଛି ପ୍ରଶ୍ନ କାର୍ଡ଼। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି ରହିଛି। ଏହାପରେ 2ଟାରୁ 2ଟା 40 ଫିଫ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ସାମାଜିକ ବିଜ୍ଞାନ। ପ୍ରସଙ୍ଗ ଆମ ଦେଶ ଓ ଆମ ରାଜ୍ୟ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଫସଲର ପ୍ରକାରଭେଦ ଜାଣିବେ। LO code E511। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଫସଲର ପ୍ରକାରଭେଦ ଯଥା ଶସ୍ୟ ଜାତୀୟ, ଡାଲି ଜାତୀୟ, ତୈଳବୀଜ ଓ ଅର୍ଥକାରୀ ଫସଲ ଆଦି ସମ୍ପର୍କରେ ଜାଣିବେ। TLM ହେଉଛି ଚିତ୍ରକାର୍ଡ଼। ଏହାପରେ ପଞ୍ଚମ ଶ୍ରେଣୀ ଗଣିତ ଧାରା। ପ୍ରସଙ୍ଗ ଦଶମିକ ସଂଖ୍ୟା ପରିଚୟ। ମୁଖ୍ୟ ଧାରଣା ସ୍ଥାନୀୟ ମାନ ଜାଣିବେ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଦଶମିକ ସମ୍ପର୍କୀୟ ସ୍ଥାନୀୟ ମାନ ଜାଣିବେ। ଏଲୋ କୋଡ଼୍ M508। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଦଶମିକ ବିନ୍ଦୁ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସ୍ଥାନୀୟ ମାନ ସମ୍ପର୍କରେ ଧାରଣା ପାଇବେ। TLM ହେଉଛି ଚିତ୍ର କାର୍ଡ଼ ଓ ସ୍ଥାନୀୟ ମାନ କାର୍ଡ଼। ଏହାପରେ 2:40ରୁ 3:20 ସିକ୍ସଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ କରିଦିଅ ମୋତେ ସାଇଁ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ସରଳ ଭାଷାରେ ଲିଖନ କରିବେ। ଏଲୋ କୋଡ଼୍ OD 404। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ରହିଛି, ଯାହାକୁ ପିଲାମାନେ ସରଳ ଭାଷାରେ ଲେଖିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ଏହାପରେ ପଞ୍ଚମ ଶ୍ରେଣୀ ସିକ୍ସଥ ପିରିୟଡ଼ ସାହିତ୍ୟ କୁସୁମ। ପ୍ରସଙ୍ଗ ଉତ୍କଳ ପୁତ୍ର ପ୍ୟାରୀମୋହନ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀମାନେ ସରଳ ଭାଷାରେ ଲିଖନ କରିବେ। ଏଲୋ କୋଡ଼୍ OD 511। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 3:20ରୁ 4ଟା ସେଭେନ୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ନାଚ ଓ ଗୀତ ରହିଛି। ପଞ୍ଚମ ଶ୍ରେଣୀ ଶାରୀରିକ ବ୍ୟାୟାମ ଓ ଯୋଗ ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।